କାଶ୍ମୀରରେ ନିରୀହ ପର୍ଯ୍ୟଟକମାନଙ୍କ ଉପରକୁ ଆତଙ୍କୀ ହମଲା ଏବଂ ଏହାପରେ 28 ଜଣ ପର୍ଯ୍ୟଟକ ଜୀବନ ହାରିବା ମାମଲାକୁ ନେଇ ଯେତେବେଳେ ପୁରା ଦେଶ ସରଗରମ ହୋଇଛି, ଭାରତ ପାକିସ୍ତାନ ଭିତରେ ବିବାଦ ଦିନକୁ ଦିନ ତୀବ୍ର ହୋଇ ହୋଇ ଚାଲିଛି ଏବଂ ଏକ ବଡ଼ ଆକ୍ସନକୁ ଅପେକ୍ଷା କରି ରହିଛନ୍ତି ସମଗ୍ର ଭାରତବାସୀ ଓ ବିଶ୍ୱବାସୀ। ତା ଭିତରେ ବର୍ତ୍ତମାନ ସମୟରେ ଏନ୍ଆଇଏର ଇଏ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନ୍ଆଇଏ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି ଯେ ରହିଛି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏ, ତା ପକ୍ଷରୁ ଇଏ ସୂଚନା ଦିଆଯାଇଛି ଯେ 10 ଜଣ ସ୍ଥାନୀୟ କଶ୍ମୀରୀ ବାସିନ୍ଦାଙ୍କର ସମ୍ପୃକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେଉଁ ଆଲୋଚନା ପ୍ରଥମରୁ ଜୋର ଧରିଥିଲା ଯେ ପାକିସ୍ତାନରୁ ଆସିଥିବା ଆତଙ୍କୀମାନେ ଏଭଳି ଏକ ଅପହଞ୍ଚ ଇଲାକା ଯାହାକି ପର୍ଯ୍ୟଟକମାନଙ୍କ ଭିତରେ ବେଶ ପପୁଲାର, ବେଶ ପ୍ରସିଦ୍ଧ, ସେ ସ୍ଥାନ ଯାହାକି କୋଉଠି ନା କୋଉଠି ଅପହଞ୍ଚ, କାରଣ ସେଠାକୁ ଯିବା ପାଇଁ ଠିକ ରାସ୍ତା ନାହିଁ। ଯେଉଁ ସ୍ଥାନ ରହିଥିଲା ପହଲଗାମ, ସେଠାରେ ଇଏ ଆତଙ୍କବାଦୀମାନେ କିଭଳି ପ୍ରବେଶ କଲେ ଆଉ କିଭଳି ଭାବରେ ସେନାର ଉପସ୍ଥିତି ଯେତେବେଳେ କି ପୁରା କାଶ୍ମୀରରେ ରହିଥିଲା, ତା ଭିତରେ ବି ପହଲଗାମରେ କିଭଳି ଭାବେ 28 ଜଣ ନିଷ୍ପାପ ପର୍ଯ୍ୟଟକ ଜୀବନ ହାରିଲେ, ତାକୁ ନେଇ ସବୁଠି ଆଲୋଚନା ଜୋର ଧରିଥିଲା। ଏବଂ ଇଏ କଥା ସାମ୍ନାକୁ ଆସୁଥିଲା ଯେ ସ୍ଥାନୀୟ ଯୋଉ ବାସିନ୍ଦା ରହିଛନ୍ତି, ଯେ କାଶ୍ମୀରର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ସହଯୋଗ ବିନା ହୁଏତ ଇଏ ଯୋଉ ଅପରେସନ କରିଛନ୍ତି ଆତଙ୍କବାଦୀମାନେ ତା କୋଉଠି ନା କୋଉଠି ଅସମ୍ଭବ, ଇଏ କଥା ବି ସାମ୍ନାକୁ ଆସିଥିଲା। ତେଣୁ ଏନ୍ଆଇଏ ପକ୍ଷରୁ ଯଦି ଦେଖିବାକୁ ଯିବା, ଇଏ ଲଗାତାର ଭାବେ ଆର୍ମି ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା, କମ୍ବିଂ ଅପରେସନ କରାଯାଉଥିଲା। କାଶ୍ମୀର ଯୋଉ ତମାମ ସ୍ଥାନ ରହିଛି, ଯୋଉ ସବୁ ବିବାଦୀୟ ଅଞ୍ଚଳ ରହିଛି, ସେ ପୁଞ୍ଚ ହେଇଯାଉ, ଅନନ୍ତନାଗ କୁହାଯାଉ, ପୁଲୱାମା, ଉରି, ଇଏ ତମାମ ସ୍ଥାନରେ ଆତଙ୍କୀମାନଙ୍କର ଯୋଉ ଆଡ୍ଡା ରହିଛି ଏବଂ ଯୋଉମାନେ ସ୍ଥାନୀୟ ଆତଙ୍କୀ ରହିଛନ୍ତି, ଇଏ ସମସ୍ତଙ୍କ ଘରେ ଚଢ଼ଉ କରାଯାଉଥିଲା ସେନା ପକ୍ଷରୁ ଏବଂ ସର୍ଚ୍ଚ ଅପରେସନ ପୁରା ଜୋରଦାର ହୋଇଥିଲା। ଯାହାପରେ ପାଖାପାଖି 1500 ଜଣଙ୍କୁ ନେଇ ପଚରା ଉଚୁରା କରାଯାଇଥିବାର ସୂଚନା ମଧ୍ୟ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସେ 1500 ଯେଉଁମାନଙ୍କୁ ପଚରା ଉଚୁରା କରିବା ପାଇଁ ନିଆଯାଇଥିଲା, ତା ଭିତରୁ 10 ଜଣଙ୍କର ସିଧାସଳଖ ଇଏ ମାମଲା ସହିତ ସମ୍ପୃକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେଉଁ ଆତଙ୍କବାଦୀମାନେ ଇଏ ବର୍ବରୋଚିତ କାଣ୍ଡ କରିଥିଲେ, ସେମାନଙ୍କ ସହିତ ଇଏ 10 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସିଥିଲା ଯେ 22 କିଲୋମିଟର ଟ୍ରେକ୍ କରି ପହଞ୍ଚିଥିଲେ ଆତଙ୍କବାଦୀମାନେ, ତାପରେ ଇଏ ଆତଙ୍କ ପୁରା ରଚିଥିଲେ। ସେ ଯୋଉ 22 କିଲୋମିଟର ପାହାଡ଼ିଆ ରାସ୍ତାରେ ଯୋଉ ଟ୍ରେକିଂ ସେମାନେ କରିଥିଲେ, ଯୋଉ ଚାଲି ଚାଲି ଆସିଥିଲେ, ଏଥିରେ ପାହାଡ଼ର ଯୋଉ ସବୁ ରାସ୍ତା ରହିଥିଲା, ବାଟ ରହିଥିଲା, ତା ବତେଇଥିଲେ ଇଏ ସ୍ଥାନୀୟ ଯୋଉ ରହିଛନ୍ତି କଶ୍ମୀରୀ ମାନେ, ଯୋଉ 10 ଜଣଙ୍କର ବର୍ତ୍ତମାନ ସମୟରେ ନାଁ ସାମ୍ନାକୁ ଆସୁଛି। କେବଳ ଏତକ ନୁହଁ, ଆତଙ୍କବାଦୀଙ୍କ ସହିତ ସେମାନେ କନଷ୍ଟାଣ୍ଟ ବା ଲଗାତାର ଯୋଗାଯୋଗରେ ଥିଲେ। କିଛି ସାଙ୍କେତିକ ଆପ୍ଲିକେସନ ବା କିଛି ସାଙ୍କେତିକ ଆପ୍ ସେମାନେ ବ୍ୟବହାର କରୁଥିଲେ କଥାବାର୍ତ୍ତା କରିବା ପାଇଁ ଏବଂ ଅଞ୍ଚଳକୁ ନେଇ ଟିକିନିକ ଜାନକାରୀ ସେମାନଙ୍କୁ ଦଉଥିଲେ, ଟିକିନିକ ସୂଚନା ଦେଉଥିଲେ, କେତେ ପର୍ଯ୍ୟଟକ ଆସୁଛନ୍ତି, କୋଉ ସମୟରେ କିଏ ପର୍ଯ୍ୟଟକ କେଉଁ ସ୍ଥାନକୁ ଯାଉଛନ୍ତି ଏବଂ କିଭଳି ଭାବରେ ଇଏ ଯୋଉ ଅପରେସନ ରହିଛି ତାକୁ ସଫଳ କରାଯାଇପାରିବ। ଇଏ ସମସ୍ତ ସୂଚନା ଏଇ 10 ଜଣ ସ୍ଥାନୀୟ କାଶ୍ମୀର ବାସିନ୍ଦା ଦେଇଥିଲେ ଆତଙ୍କବାଦୀମାନଙ୍କୁ। ଏବଂ ଇଏ ଖବର ବି ସାମ୍ନାକୁ ଆସୁଛି ଯେ ହୁଏତ ଇଏ ଉଭୟ ପକ୍ଷ ଭିତରେ କିଛି ଟଙ୍କା କାରବାର ବି ହୋଇଥାଇପାରେ, କିନ୍ତୁ ଯାହା ସୂଚନା ରହିଛି ଯେ ବେଶ କିଛି ଦିନ ଧରି ଏମାନେ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗରେ ଥିଲେ। ଯେଉଁ ରେକିର କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ହୁଏତ 5-6 ଦିନ ପୂର୍ବରୁ ସେମାନେ କାଶ୍ମୀରକୁ ଆସି ସାରିଥିଲେ, କାଶ୍ମୀରରେ ଆସି ରେକି ମଧ୍ୟ କରିଥିଲେ ଇଏ ଆତଙ୍କୀ ହମଲା କରିବା ପୂର୍ବରୁ। ସେ ଭିତରେ ମଧ୍ୟ ଇଏ 10 ଜଣଙ୍କର ସମ୍ପୃକ୍ତି ରହିଥିବାର ଖବର ସାମ୍ନାକୁ ଆସୁଛି। ପାହାଡ଼ିଆ ରାସ୍ତାରେ କିଭଳି ଭାବେ ବିଚରଣ କରିବେ, କିଭଳି ଭାବେ ଟାର୍ଗେଟ ଜାଗାରେ ପହଞ୍ଚିବେ, ଇଏ ସମସ୍ତ ପ୍ଲାନିଂ ଯୋଉ ରହିଥିଲା ଆତଙ୍କୀମାନଙ୍କର, ସେଥିରେ ସିଧାସଳଖ ଭାବେ ସହଯୋଗ କରିଥିଲେ ଇଏ 10 ଜଣ କାଶ୍ମୀରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେବେ ଏନ୍ଆଇଏ ପକ୍ଷରୁ ଯଦି ଇଏ ସୂଚନା ଆସିଛି, ଏମାନଙ୍କ ଉପରେ କିଭଳି କାର୍ଯ୍ୟପନ୍ଥା ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ ତାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଏମାନଙ୍କୁ ଓଭରଗ୍ରାଉଣ୍ଡ ୱାର୍କର ବା OGW ଭାବେ ଏନ୍ଆଇଏ ଏମାନଙ୍କୁ ନାମିତ କରିଛି। ଏବଂ ଇଏ ଯୋଉ OGW ରହିଥିଲେ, ପାଖାପାଖି 1500 ଜଣଙ୍କୁ ନେଇ ତନାଘନା କରିଥିଲା ଏନ୍ଆଇଏ, ପଚରାଉଚୁରା କରିଥିଲା, ତଦନ୍ତ କରିଥିଲା ଏବଂ ତାପରେ ଇଏ 10 ଜଣଙ୍କର ବର୍ତ୍ତମାନ ସମୟରେ ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସୁଛି। ଇଏ 10 ଯୋଉ ସଂଖ୍ୟା ରହିଛି ତା ଯେ ଆହୁରି ଅଧିକ ହୋଇପାରିବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଯାହା ସବୁଠାରୁ ବଡ଼ ପ୍ରଶ୍ନ ଯେ ଯୋଉ 10 ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାଙ୍କ ଉପରେ କି ଆକ୍ସନ ନିଆଯିବ ସେ ଉପରେ ରଖିବୁ ନଜର।